ଜୟ ଜଗନ୍ନାଥ। ଆଜିର ଦିନଟି ଆମ ପାଇଁ ଭାରି ଦୁଃଖଦାୟକ ଥିଲା, କାହିଁକିନା ଆଜି ହେଉଛି ମୋ ମଉସାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ମୋ ଝିଅକୁ ଆମ ପାଖ ଗାଁରେ ବାହାଘର କରାଇଥିଲା ଆଉ ତା'ର ଲଭ୍ ମ୍ୟାରେଜ୍ ଥିଲା। ତା'ର ଭାଗ୍ୟ ଏତେ ଖରାପ ଯେ ମାତ୍ର କିଛି ବର୍ଷ ମଧ୍ୟରେ ଆମ ମଉସା ଚାଲିଗଲେ। ଆମ ପୁଅ ହେଲା, ଆମ ପୁଅକୁ ବି ସେ ଦେଖିନଥିଲେ। ଆମ ପୁଅ ଆଜି ପର୍ଯ୍ୟନ୍ତ ମୋ ମାଉସୀ ଘରକୁ ଯାଇନଥିଲା। ତ ଯେମିତି ସେ ଯାଇକି ପହଞ୍ଚିଛି, ଆମ ପ୍ରାଚୀ ମନ ଭାରି ଖୁସି। ଦୁନିଆ ପାଇଁ ସିଏ କ'ଣ ମୁଁ ଜାଣିନି, କିନ୍ତୁ ମୋ ପାଇଁ ତ ମୋର ମାନେ ବାପା କହିଲେ ହିଁ ଚଳେ। କାହିଁକିନା ମୋତେ ମୋ ବାପା ଛାଡ଼ିକି ଗଲା ପରେ ଯଦି ମୋର କେହି କିଛି ବୁଝିଛନ୍ତି, ଫାଷ୍ଟ ହେଉଛି ମୋ ଦାଦୁ, ସେକେଣ୍ଡ ହେଉଛନ୍ତି ମୋ ମଉସା। ଇଏ ହେଉଛନ୍ତି ମୋର ମାନେ ସବୁଠୁ ବଡ଼ ବିଗ୍ ସପୋର୍ଟର ଯାହାକୁ କୁହାଯାଏ। ମୋ କଲେଜ ଟାଇମ୍ରେ ଯଦି ମୋ ସହ କିଛି ବି ହେଇଛି, ମୋତେ କିଏ କ'ଣ କହିଛି, ତାହେଲେ ମୁଁ ଏନି ଟାଇମ୍ ମୋ ମଉସାଙ୍କୁ ଫୋନ୍ କରିକି, ମୋ ସହ ଏଇଟା ହେଇଛି, ତୁମେ ଆସି ପହଞ୍ଚ। ସବୁବେଳେ ମୋ ଗାର୍ଡ଼ିଆନ୍ ଭଳିଆ ଯାଇକି ମୋ ପାଖରେ ଛିଡ଼ା ହେଇଛନ୍ତି। ଏତେ ମୋତେ ଭଲ ପାଉଥାନ୍ତି। ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥାଏ, ତାଙ୍କର ବାହାଘର ହେଇଥାଏ। ମୋର ଆଜି ବି ମନେ ଅଛି, ମୁଁ ତାଙ୍କୁ ଜିଦ୍ କଲି, ମାନେ ଯେଉଁ ଜ୍ୱାଇଁ ପଣିଆରେ ମୁଁ ତାଙ୍କୁ ଛାଡ଼ିବା ପାଇଁ ଯାଇଛି, ମୁଁ କହିଲି ମୋତେ କାଟା ଲଗା ଡ୍ରେସ୍ ଦରକାର। ସାଙ୍ଗେ ସାଙ୍ଗେ ସିଏ ମୋତେ ଆଣିକି ସେ ଡ୍ରେସ୍ ଦେଇଛନ୍ତି। ଦୁଇ ଜଣ ଝିଅ ପରେ ହେଲେ, କିନ୍ତୁ ମୁଁ ଫାଷ୍ଟ ତାଙ୍କର ଝିଅ ଭଳିଆ ପୁରା ଅଛି। ସବୁ କିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଏମିତି ଗୋଟେ ମାନେ ପରିସ୍ଥିତି ଆସିଲା, ଲୋକମାନଙ୍କ ମାନେ ଏମିତି ସେ ଚାପରେ ପଡ଼ିଗଲେ ଯେ ବସ୍ରେ ଦିନେ ନ ଯାଉଥିବା ଲୋକ ସିଏ ପୁରା ଟ୍ରେନ୍ ଧରିକି ପୁରା ହାଇଦ୍ରାବାଦ ପଳେଇଗଲେ। 5 ବର୍ଷ ଯାକ ସିଏ ହାଇଦ୍ରାବାଦରେ ଅଛନ୍ତି, ଦିନେ ବି ଘରକୁ ଆସିନାହାନ୍ତି। ଲୋକଙ୍କ ପାଖରୁ ଏତେ ଧାର କରିଥିଲେ ଯେ ମାନେ ସେଇଟା ସୁଝିବା ପାଇଁ ସିଏ ମାନେ ଘର କଥା ପୁରା ଭୁଲି ହିଁ ଗଲେ। ଯେତେବେଳେ ଶୁଣିଲେ ମୋର ପୁଅ ହେଇଛି, ମାନେ ମୋତେ ସବୁବେଳେ କହୁଥାନ୍ତି, ତୁମେ ତାକୁ ନେଇକିରି ଆସ, ଆମେ ତିରୁପତି ସାଙ୍ଗରେ ବୁଲିବା ପାଇଁ ଯିବା। ଲାଷ୍ଟ ଥର ମୁଁ ତାଙ୍କ ସହ କଥା ହେଇଥିଲି ରବିବାରରେ। ତା ପରଦିନ ସ୍ନାନ ପୂର୍ଣ୍ଣିମା ଯେଉଁ ବୁଧବାର ଥିଲା, ଗୁରୁବାର ଦିନ ସକାଳୁ ମୋ ଝିଅ ଫୋନ୍ କଲା। ସେତେବେଳକୁ 7:50 ହେଇଛି। ଏତେ ସକାଳୁ କ'ଣ ପାଇଁ ଫୋନ୍ ଆସିଛି? ମୁଁ ତ ପୁରା ମାନେ ଟେନସନ୍ରେ ଅଛି। ଝିଅ ଆମର ଖାଲି ଗୋଟେ କଥା କହୁଥାଏ, ହେମା କାଳୀ ବୁଢ଼ୀ, ହେମା କାଳୀ ବୁଢ଼ୀ। ଆମ ମଉସା କାଳୀ ଠାକୁରଙ୍କୁ ବହୁତ ମାନେ ମାନୁଥାନ୍ତି। ଏମିତି ମାନେ ଫୋନ୍ କରୁଥାଏ, କାଟୁଥାଏ, ମୁଁ ପୁଣି କରୁଥାଏ। ଏମିତି ହେଇ ହେଇ ବାସ୍ 5-10 ମିନିଟ୍ ଭିତରେ ହିଁ ଆମ ମଉସାର ଜୀବନ ଚାଲିଗଲା। କିଛି ନଥିଲା, ସଡ଼େନ୍ ଖାଲି କହିଲେ ଯେ ମୋ ଛାତି ଯନ୍ତ୍ରଣା ହେଉଛି, ମାନେ ଯେମିତି ମୋ ଛାତି ଫାଟିଯିବ ଲାଗୁଛି। ଏଇସବୁ କହି କହିକି ମାନେ ଡକ୍ଟରଙ୍କ ପାଖକୁ ନେବାକୁ ବି ତାକୁ ମାନେ ମୋ ଝିଅଙ୍କୁ ଟାଇମ୍ ଦେଲାନି। ଝିଅ ଯେହେତୁ ହାଇଦ୍ରାବାଦରେ ଅଛି, କେହି ନାହାନ୍ତି ତା ପାଖରେ, ପାଖ ଲୋକମାନଙ୍କୁ ସବୁ ଡାକିକି ଆଣିଲା ବେଳକୁ ରିଲେଟିଭ୍ସମାନଙ୍କୁ ବହୁତ ଡେରି ହେଇଯାଇଥିଲା। ସେତେବେଳକୁ ଆମ ମଉସା ଚାଲି ଯାଇଥିଲେ। 8ଟା 10-15 ବେଳକୁ ଯେତେବେଳେ ଆମ ମଉସା ଚାଲି ଯାଇଛନ୍ତି, ମାନେ ସେ ସିଚୁଏସନ୍, ମୋ ଝିଅ ଖାଲି କହୁଥାଏ, ଛୁଆ ତୁ ସାନକୁ ନେଇକି ଯେମିତି ହେଲା ଆଇ, ମୁଁ ଏଠି ଏକା ଅଛି, ମୁଁ କ'ଣ କରିମି ନ କରିମି। ମାନେ ଆମେ ରହିଲୁ ଏଠି ବାଲେଶ୍ୱରରେ, ସିଏ ରହିଲା ସେଠି ମାନେ ହାଇଦ୍ରାବାଦରେ। ସେ ଟାଇମ୍, ସେ ଦିନ, ସେ କଥା ମନେ ପଡ଼ିଗଲେ ମୋତେ ଆଜି ବି କାନ୍ଦ ଲାଗେ। ଏମିତି ଗଲେ ଯେ ଜୀବନରେ ଆଉ ଫେରିକି ଆସିଲେନି। ତାଙ୍କୁ ମୁଁ ପୁରା 5 ବର୍ଷ ଜମା ଦେଖିନି, ବାସ୍ ଭିଡ଼ିଓ କଲିଂରେ ହିଁ ଦେଖିଛି। ଯେତେବେଳେ ଘର କଥା ପଚାରିଲେ କହିବେ, ମୁଁ 2026ରେ ଯିବି। 2026 ତ ଆସିଲା, କିନ୍ତୁ ମୋ ମଉସା ମୋ ପାଖରେ ରହିଲେ। ତାଙ୍କର ଯିବାର ପୁରା ବର୍ଷେ ପୁରିଗଲା। ତାଙ୍କ କଥା ମନେ ପଡ଼ିଲେ ସତରେ କାନ୍ଦ ଲାଗେ। ମୋ ପାଇଁ ଜୀବନରେ ସିଏ ଅନେକ କିଛି କରିଛନ୍ତି। ସିଏ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ।